ଟୋକନ ଦେଉଛି ଟେନସନ୍। 5 ଦିନର ଅନଶନ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପ୍ରଶାସନ। ଟୋକନ ସମସ୍ୟା ନେଇ 5 ଦିନ ହେବ ଆମରଣ ଅନଶନରେ ପଦ୍ମପୁର ଝାରବନ୍ଧ ବ୍ଲକର ଡଭା ପଞ୍ଚାୟତର ଚାଷୀ। ମଣ୍ଡି ଖୋଲିବାର ଗୋଟେ ମାସ ପରେ ମଧ୍ୟ ଚାଷୀ ଧାନ ବିକି ପାରିନାହାନ୍ତି। ତେବେ କାହାର ଟୋକନ କମ୍ ଆସିଛି ତ ଆଉ କାହାର ଆଦୌ ଟୋକନ ଆସିନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ରବିବାର ଯାଏଁ ଧାନ ନ ଉଠିଲେ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସପରିବାର ଆନ୍ଦୋଳନରେ ବସିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ମୁଇଁ ବି କାଲି ଯାଇଥିଲି, ଚାଷୀମାନଙ୍କର ସାଙ୍ଗେ କଥା ହେଇଛେ। ତାଙ୍କର ଦୁଇଟା ସମସ୍ୟା ହେଇଛି। କିଛି ଚାଷୀଙ୍କର କମ୍ ଟୋକନ ଆସିଛି ଆଉ କିଛି ଚାଷୀଙ୍କର ବିଲକୁଲ ନା ଆସି। ଆମେ ସେମାନଙ୍କର ଲିଷ୍ଟ ଗୋଟେ ପ୍ରିପେୟାର କରିଛୁ ଆଉ ପଠେଇଛୁ ଆମର ଡିଷ୍ଟ୍ରିକ୍ଟ ଅଫିସକେ। ତେଣୁ ଡିଷ୍ଟ୍ରିକ୍ଟ ଅଫିସରୁ ମୋତେ ମାନେ ତର୍ଜମା ଚାଲିଛି ତାଙ୍କର କାରଣ ସମସ୍ୟା ଲାଗି, ସମସ୍ୟାର ସମାଧାନ ଲାଗି। ଆଶା କରୁଛେ ଆଜି କାଲି ଭିତରେ ତାର ସମସ୍ୟାର ସମାଧାନ ହେଇଯିବ।
ଟୋକନ ନେଉଛି ଟେନସନ୍। ଦୀର୍ଘ 5 ଦିନ ହେଲା ଲଗାତାର ଧରି ଅନଶନରେ ବସିଛନ୍ତି ପଦ୍ମପୁର ଚାଷୀ। ଏବେ ଆସନ୍ତୁ ସିଧାସଳଖ ଦେଖିବା ତାଙ୍କର ଅସୁବିଧା କ'ଣ, ତାଙ୍କର ଦାବି କ'ଣ।
ଆମେ ଚାଷୀମାନେ ଆଜ୍ଞା ବହୁତ ମିଟିଂକେ ବି ଯାଉଛୁଁ ଆର୍ ବହୁତ କଥା ବି କହୁଛୁଁ ଆଜ୍ଞା, କିନ୍ତୁ ସରକାର ଯେନ୍ ପ୍ରକାର ପଶ୍ଚିମ ଓଡ଼ିଶାର ଚାଷୀକି ଯେନ୍ତା କରିଦେଲାନ ଆଜ୍ଞା, ଆଗାମୀ ଦିନରେ ଚାଷୀମାନେ ଆରୁ ସବୁ ମରିଯିବେ। ଦେଖୁନ୍ ଆଜ୍ଞା, ଚାଷ କାମ ପାକ୍ ଆଇଲାନ, ଏତ୍କି ଦିନ ତ ସରକାର ଧାନ ନି କିଣବାର୍ ତାଲି। ସବୁ ବ୍ଲକରେ ହଉ, ସବୁ ମଣ୍ଡିରେ ହଉ, ଧାନ ସବୁରେ ପଡ଼ିଛି। ଆର୍ ଚାଷୀମାନେ ଯେତେବେଳେ ଆଠ କାଲି 12 ମାସ ଆଜ୍ଞା ସଦାବେଳେ କିଏ ଅନଶନ ଆରେ ବସୁଛୁଁ, କିଏ ମିଟିଂ କରୁଛୁଁ, ଇଥିନ୍ କେନ୍ସି ପ୍ରକାର ଚାଷୀମାନଙ୍କୁ ସରକାର ଗୁରୁତ୍ୱ ନେଇ ଦେବା।
ଦେଖନ୍ତୁ, ସରକାରଙ୍କର ଗୋଟେ ପହଲା ନୀତି ସ୍ପଷ୍ଟ ହେବାର କଥା। କାରଣ ହେଲା ସରକାର ଗୋଟେ ଟାର୍ଗେଟ କରିଥିଲେ ଯେ 93 ଲକ୍ଷ ମେଟ୍ରିକ୍ ଟନ୍ ସେମାନେ ଧାନ କିଣିବେ। ଗତ ଖରିଫରେ 77 ଲକ୍ଷ ମେଟ୍ରିକ୍ ଟନ୍ ପାଖାପାଖି ଧାନ କିଣି ନେଇଛନ୍। ତ ସେଟାକେ ଯଦି ଦେଖିବେ ବେଲେ 12 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆଉ ସରକାରକେ କିଣିବାର ଅଛି। ଗୋଟେ ସରକାର କ୍ରମାଗତ ଭାବେ ଦୁଇଟା ଖରିଫ, ଗୋଟେ ରବି ଏବଂ ଏଇଟା 2 ନମ୍ବର ରବି ଗୋଟେ କିଣା ବିକାରେ ବିଫଳ ହେଲେ। ତ ଆମେ ଆଶା କରୁଛୁଁ ଯେନ୍ ଆଞ୍ଚଳିକ କୃଷକ ସଂଗଠନର ଯେନ୍ 170 ଜଣ ଚାଷୀ ସେମାନଙ୍କର ଧାନ ପକେଇକରି ଆମରଣ ଅନଶନରେ 5 ଜଣ ବସିଛନ୍, ଉପଜିଲ୍ଲାପାଳଙ୍କୁ ଆଜି ରୋକଠୋକ ଶୁଣେଇ ଦେଇଛୁଁ। ଯଦି ଆସନ୍ତା ରବିବାର ଦିନ ପର୍ଯ୍ୟନ୍ତ ଯଦି ସବୁ ଚାଷୀଙ୍କର ଧାନ ଯଦି ନାଇଁ ଉଠିଲା ବୋଲେ ସୋମବାର ଦିନ ସଂଯୁକ୍ତ କୃଷକ ସଂଗଠନର ସବୁ ଅନୁଷ୍ଠାନ, ରାଜବୋଡ଼ା ସମ୍ବର କୃଷକ ସଂଗଠନର ସବୁ ବ୍ଲକର ଅନୁଷ୍ଠାନ ସାଙ୍ଗେ ଆଞ୍ଚଳିକ କୃଷକ ସଂଗଠନର ସେ 170 ପରିବାର ଉପଜିଲ୍ଲାପାଳଙ୍କର ଅଫିସ ଆଗରେ ଆମରଣ ଅନଶନ କରିବେ ଏବଂ ଆନ୍ଦୋଳନକେ ଆହୁରି ତାର ମାନେ ବ୍ୟାପକ କରାଯିବ।
ଉପଜିଲ୍ଲାପାଳ ତ କିଛି ନି କହିଲେ, ତୁମର ସାଙ୍ଗେ ମୁଇଁ ବସିବି ବୋଇଲେ। ଯେନ୍ ଆମେ କହିଲୁ ସୋମବାର ଦିନ ବସବାର୍ ଲାଗି, ହେଲେ ତୁମର ସାଙ୍ଗେ ବସିବି ବୋଇଲେ। ଆର୍ ସ୍ୱାଭାବିକ ସେମାନେ କାଣା କରିବେ? ସରକାର ଯଦି ଯାହାକେ ଆମେ ଭୋଟ ଦେଇକି ପଠେଇଛୁଁ, ସେମାନେ ଯାହା କହୁଛନ୍ ତାହା ହିଁ ମାନେ କରୁଛନ୍। ଏଟାକୁ ବି ପ୍ରଶାସନକୁ ଦୋଷ ଦେବାଟା ବି ଠିକ୍ ନାଇଁ। ସେ ଇଏ ଯେନ୍ ଡଭାରେ ଯେନ୍ ଅନଶନ ଚାଲିଛି, ଅନଶନକେ ଆମେ ପୁରା ଘାଟଶିଲା ବ୍ଲକ ସମର୍ଥନ କରୁଛୁ। ଆଉ ଯେନ୍ଟା ହେବା ଆନ୍ଦୋଳନ, ସେ ଆନ୍ଦୋଳନରେ ଆମେ ପୁରା ଭାଗ ନେବାର୍ ଲାଗି ତିଆର ଅଛୁ।
ଯେହେତୁ ଇ ବିଷୟ ନେଇକରି ମୁଇଁ କଲେକ୍ଟର ଆଜ୍ଞା ସାଙ୍ଗେ ଅଭିଯୋଗ କରିଛେ, ଆଉ କଲେକ୍ଟର ଆଜ୍ଞା ବି ଶୀଘ୍ର ଇ ବିଷୟର ବ୍ୟବସ୍ଥା କରିବେ। ଧାନ ମଣ୍ଡି ଯେନ୍ ଟୋକନ ବ୍ୟବସ୍ଥା, ଆଉ ଯେନ୍ ବଜାରରେ ଧାନ ପଡ଼ିଛେ 17,000 ପ୍ୟାକେଟ୍ 170 ଜଣ ଚାଷୀଙ୍କର, ଆଉ ବର୍ତ୍ତମାନ 5 ଜଣ ଚାଷୀ ଅନଶନ ହେଇକରି ବସିଛନ୍। ଯଦି ବା ଏଇ 2 ଦିନ ଭିତରେ ସେ କଲେକ୍ଟର ସାର୍ ଯଦି ଧାନ ବିକାରେ ବିଳମ୍ବ କରିବେ, ତେବେ ଚାଷୀ କଲେକ୍ଟର ଅଫିସରେ ଆଉ ଥରେ ଧାରଣା ଦେଇକରି ବସବେ।
ଚାଷ ଏତ୍କିରି ମେହନତ କଲା ପରେ ବି ତାଙ୍କୁ ଟୋକନ ନାଇଁ ମିଲବାର, କାହାକେ ଟୋକନ ମିଲୁଛେ ତ କମ୍ ପରିମାଣରେ ମିଲୁଛେ। ଏବେ ଦେଖବାର ବାକି ରହିଲା ପ୍ରଶାସନ କେବେ ଚାଷୀମାନଙ୍କର ସମସ୍ୟାର ସମାଧାନ କରୁଛେ। ପଦ୍ମପୁରରୁ ଶୈଳେଶ ଚନ୍ଦ୍ର ମହାନ୍ତି, କଳିଙ୍ଗ ଟିଭି।